ହାତରେ ବାଡି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପବନ୍ଧୁ ଛାଡ଼ି ହରି ବୁଝୁ ନାହିଁ କଥା। ଯେତେ ବୁଝାଇଲେ କାହ୍ନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା। ଅଟକାଉଛନ୍ତି ବାଟ ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଗଉଡ଼ ପୁଅ, ଗଉଡ଼ ପୁଅ, ବେଉସା କିପରି ଛାଡ଼ିବି କହ। ମନ ଦୁଃଖୀ ରାଧା ଗୋରୀ କାନ୍ଦେଲ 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 ଆଖିରୁ ଲୁହ ଝରାଇ। ଆଚ୍ଛା ସଖା, ରାଧା ସହିତ ମୋର କି ଭାବ ଜାଣିଛ?
ହଁ ସଖା, ରାଧା ସହିତ ତମର କି ଭାବ ଯେ ଆମେ କିଛି ଜାଣିଲୁ କି?
ତୁମେ ଜାଣିନ?
ଆମର ଯାହା ସାଥିରେ ଭାବ ଆମେ ସିନା ଜାଣିବୁ।
ହଁ,
ରାଧାଙ୍କ ସାଙ୍ଗରେ ଆମେ କୁଆଡ଼େ ଯାଇପାରିବୁନୁ।
ରାଧା ପ୍ରେମମୟୀ ଭାବ ସଖା ମୋର, ରାଧା ପ୍ରେମମୟୀ ଭାବ। ଦେବତାମାନଙ୍କୁ ଅଟେ ଦୁର୍ଲଭ ସୁବଳରେ, ତାହା କିଏ ବା ବର୍ଣ୍ଣି ପାରିବ ସୁବଳରେ। ଏ ସଖା, ଏମନ୍ତ ବିଚାର କରି ଗାଈ ବାଛୁରୀ ସଙ୍ଗତରେ ଧରିକି ଯିବା।
ଆଚ୍ଛା ସଖା, ଗାଈ ବାଛୁରୀ ଫିଟେଇବା ଯେ ତମେ କୋଉ ପଟକୁ ଯିବ?
ମୁଁ ଯିବି ଗହିର ପଟକୁ, ତମର ଅଧିକା ଧାନ ଥିବ।
ଆଚ୍ଛା ତମେ?
ଏମନ୍ତ ବିଚାର କରି ହେ ସୁଜନେ, ଏମନ୍ତ ବିଚାର କରି, ସଙ୍ଗତେ ଘେନିଆ ଗାଈ ବାଛୁରୀ ସୁବଳରେ, ବୃନ୍ଦାବନରେ ପ୍ରବେଶ ହରି ସୁବଳରେ। ଏ ସଖା, ମୋ ରାଧା ସୁନ୍ଦରୀ କିପରି ସୁନ୍ଦରୀ ତୁମେ ଜାଣିଛ?
ମୋର ତ ଲକ୍ଷ୍ୟ ପାଉନି ଆଉ।
ଆମେ ସେ କଥା କହିପାରିବୁନି।
ସଖା, କୀଚକ ବଧରୁ ଗଙ୍ଗାଧର ମେହର ପଦଟିଏ ଲେଖିଲେ, ତାହେଲେ କଣ ଲେଖିଲେ?
କଣ ଲେଖିଲେ?
ଯମୁନା ଦହାର ମଧ୍ୟରେ ହୀରା ପଦକ ପରି।
ହଁ।
ସଖା, ଅତି ବ୍ୟୁଟିଫୁଲ ନୁହଁ, ଅତି ବ୍ୟୁଟିଫୁଲ।
ଏଇଟା କଣ ମୋର ହଉନି ଆଉ।
ହଉନି? ତାହେଲେ ଇଂଲିଶ କହିବନି। ସଖା, ତାହେଲେ ବୃଷଭାନୁ, କିପରି